ଜଗନ୍ନାଥ, ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା ଗୋଟେ ନୂଆ ଚାପ୍ଟର, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଏଥିରେ ଆମେ ପଢ଼ିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ, ଆଲୋକ ଶ୍ଳେଷଣ ପ୍ରକ୍ରିୟା କେମିତି ହୁଏ, କେତେ ପ୍ରକାର। ଏହା ପୂର୍ବରୁ ମୁଁ ପାର୍ଟ 1ରେ ଖାଦ୍ୟର ପ୍ରକାର ଭେଦ ବିଷୟରେ କହିଥିଲି, ପାର୍ଟ 2ରେ ପୋଷଣର ପ୍ରକାର ଭେଦ ବିଷୟରେ କହିଥିଲି। ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଯାହା ହେଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତେବେ ଆଲୋକ ଶ୍ଳେଷଣ ପ୍ରକ୍ରିୟାର ସଂଜ୍ଞା ହେଲା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ ନା, ଯେତେବେଳେ ପତ୍ର ହରିତ୍ ଥିବା ଉଦ୍ଭିଦମାନେ, ପତ୍ର ହରିତ୍ ଥିବା ସମସ୍ତ ଉଦ୍ଭିଦ ଆଲୋକ ଶକ୍ତିକୁ ବିନିଯୋଗ କରି ଜଳ ଏବଂ ଅଙ୍ଗାରକାମ୍ଳ ଅଣୁ ମଧ୍ୟରେ ରାସାୟନିକ ସଂଯୋଗ ଘଟାଇ ଶର୍କରା ବା ଶ୍ୱେତସାର ଜାତୀୟ ଶର୍କରା ଖାଦ୍ୟ ତିଆରି କରନ୍ତି, ସେତେବେଳେ ଆମେ ତାକୁ ଆଲୋକ ଶ୍ଳେଷଣ ବୋଲି କହିବା। ଶର୍କରା ବିଷୟରେ ଆଗରୁ ବି ଆମେ କହିସାରିଛେ, ଯେମିତିକି ଶର୍କରାର ସିମ୍ବଲ ହେଲା C6H12O6। ଶର୍କରାର ସଂକେତ ହେଲା C6H12O6। 6ଟି କାର୍ବନ ଅଣୁ, 12ଟି ଉଦଜାନ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁକୁ ନେଇ ଗଠିତ ଶର୍କରା। ଏହି ଶର୍କରା ପ୍ରସ୍ତୁତ ହେବା ପରେ ଏହାକୁ ଉଦ୍ଭିଦ ନିଜ ଶରୀର ବିନିଯୋଗରେ ଲଗାଇବା ସହିତ ସମଗ୍ର ଜୀବଜଗତକୁ ମଧ୍ୟ ଖାଦ୍ୟ ଯୋଗାଇଥାଏ। ତେଣୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା, ଆମ ଜୀବଜଗତ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା। ଚାଲ ଆରମ୍ଭ କରିବା ଏବେ ଆଧାର ଓ ସଂସ୍ଥା। ତେବେ ଯେପରି ଆମର ପୂର୍ବରୁ ଗଭର୍ଣ୍ଣମେଣ୍ଟର ସିଲାବସ୍ ଥିଲା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର, ସେ ଚେଞ୍ଜ ହେଇଛି ଏବଂ ଏହା ଦେହରେ ନୂଆକିରି ଆଧାର ଓ ସଂସ୍ଥାକୁ ଯୋଡ଼ାଯାଇଛି। ତେବେ ଆଧାର ଓ ସଂସ୍ଥା କ'ଣ ନା, ଯେମିତିକି ପ୍ରତ୍ୟେକ ପ୍ରକ୍ରିୟା ପାଇଁ, ଯେକୌଣସି ପ୍ରକ୍ରିୟା ହେଉ, ତା ପାଇଁ ଗୋଟେ ଆଧାର ଦରକାର ଏବଂ ସଂସ୍ଥା ମଧ୍ୟ ଦରକାର। ଯେମିତି ଆମେ ଯେତେବେଳେ ଘରେ, ଆମ ଘରେ ଆଧାର ହେଲା ରୋଷେଇ ଘର, ରୋଷେଇ ଘରେ ଆମେ ରୋଷେଇ କରୁ, ତେଣୁ ରୋଷେଇ ଘର ହେଲା ଆମର ଆଧାର। ଏବଂ ଯେଉଁଥିରେ ରୋଷେଇ ହୁଏ ବା ଯାହା ବ୍ୟବହାର କରାଯାଏ ରୋଷେଇ ପାଇଁ, ଯେମିତିକି ତୁମର ଚୁଲି, ହାଣ୍ଡି, କଡ଼େଇ, ଇଏ ସବୁ ହେଉଛି ଗୋଟେ ଗୋଟେ ସଂସ୍ଥା। ରୋଷେଇ ଘର ଆଧାର ହେଲେ ତା ଦେହରେ ସଂସ୍ଥା ହେଲା ଚୁଲି, ହାଣ୍ଡି, କଡ଼େଇ ଇତ୍ୟାଦି। ଠିକ୍ ସେମିତି ସବୁଜ ଉଦ୍ଭିଦମାନଙ୍କର ଆଧାର ହେଲା ସାଧାରଣତଃ ସବୁଜ ପତ୍ର। କାହିଁକି ନା, ଯେମିତି ଆମ ଘରେ ରୋଷେଇ ଘର ହେଲା ଆଧାର, କାରଣ ସେଇଠୁ ରୋଷେଇ ହୁଏ, ସେମିତି ପତ୍ରର ମଧ୍ୟ ଗୋଟେ, ସରି, ଗଛର ମଧ୍ୟ ଗୋଟେ ରୋଷେଇ ଘର ଅଛି ବା ଉଦ୍ଭିଦର ଗୋଟେ ରୋଷେଇ ଘର ଅଛି, ଯାହାକୁ ସବୁଜ ପତ୍ର ବୋଲି କୁହାଯାଏ। ଉଦ୍ଭିଦର ରୋଷେଇ ଘରକୁ ସାଧାରଣତଃ ସବୁଜ ପତ୍ର ବୋଲି କୁହାଯାଏ। ଏଇଠାରେ ରୋଷେଇ ହୁଏ। ତେଣୁ ଆମେ ଉଦ୍ଭିଦର ଆଧାରକୁ ଯଦି ଧରିବା, ତାହେଲେ ସବୁଜ ପତ୍ର ହେଲା ତା'ର ରୋଷେଇ ଘର ବା ତା'ର ଆଧାର। ଏଇ ସବୁଜ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଥାଏ। ଏଇ ଯେମିତି ଚିତ୍ରରେ ଦେଇଛି, ଏଇଟା ଗୋଟେ ପତ୍ର। ଏ ପତ୍ରର କିଛିଟା ଅଂଶ ତୁମେମାନେ ଏଇଠି ଦେଖିପାରୁଥିବ, ଏଇଠି ଦେଖିପାରୁଥିବ। ଏଇ ଛୋଟିଆ ଅଂଶଟାକୁ ବଡ଼ କରି ଦେଖାଯାଇଛି। ଏଇ ଯେଉଁ ଛୋଟ ହୋଲଟି ବା କଣାଟିକୁ ଦେଖୁଛ, ୟାକୁ କୁହାଯାଏ ସ୍ତୋମ। ଏଇ ସ୍ତୋମ ମଧ୍ୟ ଦେଇ କ'ଣ ହୁଏ ନା, କାର୍ବନ ଡାଇଅକ୍ସାଇଡ଼ ଯିବା ହେଉ କି ଜଳ ଓ ଅମ୍ଳଜାନ ଅଣୁ ବାହାରକୁ ବାହାରିବା ହେଉ, ଏସବୁ କାର୍ଯ୍ୟ ହୋଇଥାଏ, ଅର୍ଥାତ୍ ଆଦାନ ପ୍ରଦାନ ହୋଇଥାଏ ଏଇଠାରେ। ଏଇ ବାଟ ଦେଇକି କାର୍ବନ ଡାଇଅକ୍ସାଇଡ଼ ଅଣୁ ଭିତରକୁ ଯାଏ ଏବଂ ଜଳ ଅଣୁ ଏବଂ ଅମ୍ଳଜାନ ଅଣୁ ବାହାରକୁ ଆସନ୍ତି। ତେବେ ଯଦି ଆମେ ସବୁଜ ପତ୍ରର ଗଠନ ବିଷୟରେ ଦେଖିବା, ଅନ୍ତଃ ଗଠନ ବିଷୟରେ ଆମେ ସବୁଜ ପତ୍ରରେ ଦେଖିବା, ସେଠି ଆମେ କ'ଣ ଦେଖିବା ନା, ଏଇଟା ଗୋଟେ ସବୁଜ ପତ୍ର ଅଧା କଟା ହେଇଛି। ଏହା ଦେହରେ ଦେଖ, ଦୁଇ ପ୍ରକାର ପାରେନକାଇମାକୁ ନେଇ ସବୁଜ ପତ୍ର ଗଠିତ ହେଇଛି। ଦୁଇ ପ୍ରକାର ପାରେନକାଇମାକୁ ନେଇ ସବୁଜ ପତ୍ର ଗଠିତ ହେଇଛି। ପ୍ରଥମଟି ହେଲା ପାଲିସେଡ୍ ପାରେନକାଇମା, ତୃତୀୟ ହେଲା ସ୍ପଞ୍ଜ ପାରେନକାଇମା। ଗୋଟେ ହେଲା ରଙ୍ଗଯୁକ୍ତ ବା ପାଲିସେଡ୍ ପାରେନକାଇମା, ଆଉ ଗୋଟେ ହେଲା ସ୍ପଞ୍ଜି ପାରେନକାଇମା। ଏ ବିଷୟରେ, ଏହି ଟିସୁ ଗୁଡ଼ିକ ବିଷୟରେ ଆମେ ସାଧାରଣତଃ ନବମ ବିଷୟରେ ଟିସୁ ଓ ତନ୍ତ୍ର ଟିସୁତନ୍ତ୍ର ବିଷୟରେ ଆମେ ପଢ଼ିସାରିଛେ। ତେଣୁ ପତ୍ରର ଗଠନ ସାଧାରଣତଃ ଦୁଇଟି ପାରେନକାଇମାକୁ ନେଇ ହୋଇଥାଏ। ଗୋଟେ ହେଲା ପାଲିସେଡ୍ ପାରେନକାଇମା, ଆଉ ଗୋଟେ ହେଲା ସ୍ପଞ୍ଜ ପାରେନକାଇମା ବା ସ୍ପଞ୍ଜି ପାରେନକାଇମା। ଏଥିରେ ଯେଉଁ ଦୁଇ ପ୍ରକାର ପାରେନକାଇମା ଟିସୁ ଅଛି, ଏହି କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଗୋଟେ ଅଙ୍ଗିକା ରହିଛି, ଗୋଟେ ଅଙ୍ଗିକା ରହିଛି ଯାହାର ନାଁ ହେଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟକୁ ତୁମେ ଦେଖିପାରୁଥିବ, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ। ଏଇ କ୍ଲୋରୋପ୍ଲାଷ୍ଟରେ ଯେଉଁ ସବୁ ରସ ଅଛି, ରସ କ'ଣ ଯଦି ଆମେ ଦେଖିବା, ଏଇଠି ଦେଖିବା, ଏଇଟା ହେଲା ଗୋଟେ କ୍ଲୋରୋପ୍ଲାଷ୍ଟର ଚିତ୍ର। ଏଇ କ୍ଲୋରୋପ୍ଲାଷ୍ଟ ଭିତରେ ଦେଖିବ, ଏଇ ଯେଉଁ ସବୁ ଷ୍ଟ୍ରକ୍ଚର ରସ ଗୁଡ଼ିକ ଅଛି, ଏଇ ଯେଉଁ ତରଳ ପଦାର୍ଥ ଗୁଡ଼ିକ ଆ ଭିତରେ ସବୁ ଅଛି, ଏଇ ତରଳ ପଦାର୍ଥକୁ କୁହାଯାଏ ଷ୍ଟ୍ରୋମା। କ'ଣ କୁହାଯାଏ? ଷ୍ଟ୍ରୋମା, ଷ୍ଟ୍ରୋମା କୁହାଯାଏ। ଅର୍ଥାତ୍ ଏଇଟା ଗୋଟେ ଥାଇଲାକଏଡ୍ ଝିଲ୍ଲି ଏବଂ ଏହା ଭିତରେ ଯେଉଁ ତରଳ ପଦାର୍ଥ ଅଛି, ତୁମେମାନେ ବି ଏଇଠି ଦେଖିପାରିବ, 6 ନମ୍ବର ଷ୍ଟ୍ରୋମା ଲେଖା ହେଇଛି, ଷ୍ଟ୍ରୋମା ଲେଖା ହେଇଛି। ଏଇ ତରଳ ପଦାର୍ଥ ଗୁଡ଼ିକ ହେଲା ଷ୍ଟ୍ରୋମା। ଏଇ ତରଳ ପଦାର୍ଥ ଗୁଡ଼ିକ ଷ୍ଟ୍ରୋମା। ଏହି ରସରେ ବିଭିନ୍ନ ସନ୍ତରକ ଏନଜାଇମ୍ ମଧ୍ୟ ଥାନ୍ତି। ଏଇ ଷ୍ଟ୍ରୋମା ଭିତରେ ବିଭିନ୍ନ ପ୍ରକାର ଏନଜାଇମ୍ ବି ଥାନ୍ତି। ଆଉ ଗୋଟେ ଯଦି ଆମେ ଦେଖିବା, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ, ଏଇ କ୍ଲୋରୋପ୍ଲାଷ୍ଟ ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ ଥାଇଲାକଏଡ୍ ଥାଏ। ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ଏଠି ଗୋଟେ ଲେୟାର ଦେଖୁଛ ଏବଂ ଏଇଟା ଗୋଟେ ଲେୟାର ଦେଖୁଛ, ଦୁଇଟା ଲେୟାର ଅଛି ଆର। ତେଣୁ ଏହାକୁ କୁହାଯାଏ ଦ୍ୱିସ୍ତର ଝିଲ୍ଲି, ଦ୍ୱିସ୍ତରୀୟ ଝିଲ୍ଲି ବୋଲି କୁହାଯାଏ। ଥାଇଲାକଏଡ୍ ଗୁଡ଼ିକ ସରୁ ଚେପଟା ଥାଳି ସଦୃଶ ହେଇଥାନ୍ତି। ଦେଖେଇ ଦେଉଛି, ଥାଇଲାକଏଡ୍ର ଚିତ୍ର ମଧ୍ୟ ଦେଖେଇ ଦେଉଛି। ଦେଖ, ଇଏ ହେଲା ଥାଇଲାକଏଡ୍, ହେଲା ଥାଳି ଚେପଟା ସଦୃଶ ହେଇଥାନ୍ତି। ଥଳି ଭିତରେ ବିଭିନ୍ନ ସ୍ଥାନ ଅଛି ଯାହାକୁ ଲ୍ୟୁମନ୍ କୁହାଯାଏ। କେତେକ ସ୍ଥାନରେ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହେଇଥାନ୍ତି। ତୁମେମାନେ ଦେଖିପାରୁଥିବ, ଏଇଠି ଥାଇଲାକଏଡ୍ ଗୁଡ଼ିକ ମଧ୍ୟ ଥାକ ଥାକ ହେଇକି ଅଛନ୍ତି, ନୁହେଁ କି? ତେଣୁ ଏଇ ଥାକ ଗୁଡ଼ିକୁ ଏଇଠି ଭଲସେ ଦେଖ, ଏଇଟା ହେଉଛି ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହେଇଛନ୍ତି। ଏଇ ଥାଇଲାକଏଡ୍ ଥାକ ଗୁଡ଼ିକୁ ଆମେ କହୁ ଗ୍ରାନା। କ'ଣ କହୁ ନା ଗ୍ରାନା ବୋଲି କହୁ। ଗ୍ରାନା ଗୁଡ଼ିକ ସାଧାରଣତଃ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହେଇଥାନ୍ତି। ସାଧାରଣତଃ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଆଉ ଥାଇଲାକଏଡ୍ ଥାଏ। ହେଲା, ଏଇ ଯେଉଁ ଥାଇଲାକଏଡ୍ ଚେପ୍ଟା ଥଳି ଅଛି ଇଏ ଏବଂ ଗ୍ରାନା। ଗ୍ରାନା କାହାକୁ କହୁଛୁ ନା ଥାଇଲାକଏଡ୍ ଥାକ ଗୁଡ଼ିକୁ ଆମେ ଗ୍ରାନା ବୋଲି କହୁଛେ। ଏଇ ଥାକ ଗୁଡ଼ିକୁ ଗ୍ରାନା କହୁଛେ। ତେଣୁ ଆମେ ଯଦି ଦେଖିବା ତାହେଲେ ଷ୍ଟ୍ରୋମା ଭିତରେ, ଷ୍ଟ୍ରୋମା କିଏ ସେ ନା ଏଇ ଯେଉଁ ଯେମିତି କହିଲି ମୁଁ, ଏଇ ଯେଉଁ ତରଳ ପଦାର୍ଥ ରହିଛି ଏଗୁଡ଼ିକୁ ଆମେ କହୁ ଷ୍ଟ୍ରୋମା। ଏଗୁଡ଼ିକ ହେଲା ଗ୍ରାନା ଥାଇଲାକଏଡ୍ର ଥାକ ଗୁଡ଼ିକ ଏବଂ କେତେକ ଚେପ୍ଟା ଜିନିଷ ବିନା ଥାକରେ ମଧ୍ୟ ରହିଛି, ତାକୁ ଆମେ କହୁ ଥାଇଲାକଏଡ୍। ତେଣୁ ଏଇ ଷ୍ଟ୍ରୋମା ଭିତରେ କିଏ ଅଛନ୍ତି? ଏଇ ଷ୍ଟ୍ରୋମା ଭିତରେ ଗ୍ରାନା ବି ରହୁଛି ଏବଂ ଥାଇଲାକଏଡ୍ ରହୁଛି। ଗ୍ରାନାଟା ହେଲା ଥାଇଲାକଏଡ୍ ଗୁଡ଼ିକର ଥାକ। ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ଼ ରହିଥାଏ। ଲିପିଡ଼ ବିଷୟରେ ଆମେ ପଢ଼ି ସାରିଛେ ଆଗରୁ। ବିଭିନ୍ନ ବୃହତ ଅଣୁ, ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାଏ। ଏହିଭଳି ଗଠନଯୁକ୍ତ ଥାଇଲାକଏଡ୍ ଓ କ୍ଲୋରୋପ୍ଲାଷ୍ଟ ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରନ୍ତି। ତେଣୁ ଯଦି ଆମେ ଦେଖିବା, ଏଇତକ ହିଁ, ଅର୍ଥାତ୍ ଷ୍ଟ୍ରୋମା, ଗ୍ରାନା, ଥାଇଲାକଏଡ୍ ଏଇ ତିନିତକ ମିଶି ଗଠନ କରନ୍ତି ଆଲୋକ ଶ୍ଳେଷଣ ସଂସ୍ଥା। ଇଏ ଥିଲା ଆଧାର ଓ ସଂସ୍ଥା। ଏବେ ଦେଖିବା ପ୍ରକ୍ରିୟା, ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଇଥିଲା। ତା ଭିତରୁ ଆମେ ଦୁଇଟି ପରୀକ୍ଷା ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା, ସେହି ଦୁଇଟା ପରୀକ୍ଷା ବିଷୟରେ ଜାଣିବା। ପ୍ରଥମ ସିଦ୍ଧାନ୍ତଟି ହେଲା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। କିଏ ସେ ନା ଫ୍ରେଡରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଲେ ଯେ ଆଲୋକ ଶ୍ଳେଷଣ 200 ପ୍ରତିକ୍ରିୟା ଦ୍ୱାରା ସମାହିତ ହୁଏ। 200 ପ୍ରକ୍ରିୟା ଦ୍ୱାରା ସେ ସମାହିତ ହେବ। ଅର୍ଥାତ୍ ଆଲୋକ ପ୍ରକ୍ରିୟାକୁ ସେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟାଏ ହେଲା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଉପରେ ଗୋଟେ ନିର୍ଭର କରେ ପ୍ରକ୍ରିୟା। ଆଉ ଗୋଟେ ପ୍ରକ୍ରିୟା ଅନ୍ଧକାର ପ୍ରକ୍ରିୟା ବା ଆଲୋକ ଉପରେ ନିର୍ଭର କରିନଥାଏ। ଯେଉଁ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ, ତାକୁ ଆମେ ଆଲୋକ ପ୍ରକ୍ରିୟା କହୁ। ଆଉ ଯିଏ ସେ ଅନ୍ଧକାର ଉପରେ ନିର୍ଭର କରେ ବା ଆଲୋକ ଉପରେ ନିର୍ଭର କରେନି, ତାକୁ ଆମେ ଅନ୍ଧକାର ପ୍ରକ୍ରିୟା କହୁ। ତେଣୁ 1905 ମସିହାରେ ଫ୍ରେଡରିକ୍ ବ୍ଲାକମ୍ୟାନ୍ ଜଣାଇଲେ ଯେ ଆଲୋକ ଶ୍ଳେଷଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଯିଏକି ଆଲୋକ ଉପରେ ନିର୍ଭର କରେ। ଅନ୍ୟଟି ହେଲା ଅନ୍ଧକାର ପ୍ରକ୍ରିୟା, ଯିଏକି ଆଲୋକ ଉପରେ ନିର୍ଭର କରେ ନାହିଁ। ଆଉ ଗୋଟେ ସିଦ୍ଧାନ୍ତ ଥିଲା ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଏବଂ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ଏହି ପ୍ରକ୍ରିୟାଟାକୁ କିଏ ଦର୍ଶାଇଥିଲେ ନା 1931 ମସିହାରେ ଫନ୍ ନିଲ୍। 1931 ମସିହାରେ ଫନ୍ ନିଲ୍ ଦର୍ଶାଇଥିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ବା ଉଦ୍ଜାନ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ, ସରଳ ଶର୍କରା ସଂଶ୍ଳିଷ୍ଟ ହେବା ସହିତ ଅମ୍ଳଜାନ ନିର୍ଗତ ହୋଇଥାଏ। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷା ମାଧ୍ୟମରେ କଳ୍ପନାଟି ପ୍ରମାଣିତ କରିଥିଲେ। 1937 ମସିହାରେ ରବର୍ଟ ହିଲ୍ ଭନ୍ ନିଲ୍ଙ୍କ କଳ୍ପନାକୁ ପ୍ରମାଣ କରିଥିଲେ ଯେ କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ୍ ସଂଶ୍ଳେଷଣ କରେ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ, 12ଟି ଜଳ ଅଣୁ ବ୍ୟବହାର କରାଯାଏ। ତେବେ ରବର୍ଟ ହିଲ୍ଙ୍କ ଦ୍ୱାରା ଦେଖାଯାଇଥିବା ଇକ୍ୱେସନ୍ ବା ସମୀକରଣଟି ହେଲା 6 6 CO2 plus 12 H2O is equals to ଆଲୋକ ଏବଂ ଏନ୍ଜାଇମ୍ର ଉପସ୍ଥିତିରେ ଗୋଟେ ଧାତବ ଲବଣ ବା ଯାହାକୁ ଆମେ କହୁଛେ ଗ୍ଲୁକୋଜ୍, 6ଟି ଜଳ ଅଣୁ ଏବଂ 6ଟି ଅଙ୍ଗାରକାମ୍ଳ ଅଣୁ ଦେଇଥାନ୍ତି। ଏହା ଥିଲା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଯଦି ତୁମମାନଙ୍କର କୌଣସି ଡାଉଟ୍ ରୁହେ, ପଚାରିପାରିବ। ଏବେ ଆମେ ଦେଖିବା ପ୍ରଥମ ଚାପ୍ଟର ବା ପ୍ରଥମ ପ୍ରକ୍ରିୟା, ଯାହାକି ଆଲୋକର ଉପସ୍ଥିତିରେ ହୁଏ, ଆଲୋକ ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା କ'ଣ?